ଆପଣ ଇଏ କ'ଣ କହୁଛନ୍ତି ମମି?
ମତେ କ୍ଷମା କରିଦେ ସୁନୟନା, ମୁଁ ବୁଝିପାରୁଛି ମୋ କଥା ତତେ ବହୁତ କଷ୍ଟ ଦେଇଥିବ।
ମମି ପ୍ଲିଜ ଆପଣ ଉଠନ୍ତୁ, ଉଠନ୍ତୁ ମମି।
ସୁନୟନା, ମୁଁ କେବଳ ବିବେକକୁ ବୁଝେଇବା ପାଇଁ ଏସବୁ କହିଛି, ତୁମ କଥାକୁ ଧରିବୁନି। କାହିଁକି ନା ସିଏ ମତେ ଧରିକି ଯେମିତି କାନ୍ଦିଲା, ମୁଁ ତା ଦୁଃଖ ଦେଖିପାରିଲିନି, ମୁଁ ତା କଷ୍ଟ ଦେଖିପାରିଲିନି। ବିବେକର ଏମିତି କାନ୍ଦିବା କେବେ ଦେଖିନଥିଲି ସୁନୟନା। ତା କାନ୍ଦ ଦେଖି ଲାଗୁଥିଲା ଯେମିତି ସେ ଦୁନିଆର ସବୁଠୁ ଦୁଃଖୀ ମଣିଷ ପାଲଟି ଯାଇଛି, ତା ଭାଗ୍ୟ ଯେମିତି ତା ଉପରେ ଦାଉ ସାଜୁଛି। ତୁ ଜାଣିଛୁ ସୁନୟନା, ତୋ ସାମ୍ନାରେ ସେ କାହିଁକି କାନ୍ଦୁନି? କାହିଁକି ନା ତୋ ସାମ୍ନାରେ କାନ୍ଦିଲେ ତୁ ଆହୁରି ଭାଙ୍ଗି ପଡ଼ିବୁ। ତୋତେ ସାହସ ଦବା ପାଇଁ ତା ଛାତିକି ସେ ପଥର କରି ତୋ ଆଗରେ ହସୁଛି। ହେଲେ ମୁଁ ମା ହେଇ ତୋ ଦୁଃଖ ଦେଖିପାରୁନି ସୁନୟନା, ଦେଖିପାରୁନି। ସେଇଥିପାଇଁ ମୁଁ ତାକୁ ଦ୍ୱିତୀୟ ବିବାହ କରି ଏଇ ବଂଶକୁ ଆଗକୁ ବଢେଇବାକୁ କହିଛି।
ହେଲେ ମମି, ବିବେକ ବାବୁ ଦ୍ୱିତୀୟ ବିବାହ କାହିଁକି କରିବେ? ମୁଁ ତ ମା ହେଇପାରିବି ନା?
ହଁ ସୁନୟନା, ତୁ ମା ହେଇପାରିବୁ, କିନ୍ତୁ ତୋ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ସିଏ ବିବେକ ପାଇଁ ଦୁର୍ଭାଗ୍ୟ ନେଇ ଆସିବ, ତା ପାଇଁ କାଳ ସାଜି ଆସିବ।
ହେଲେ ମମି, ୟାର କିଛି ତ ପ୍ରତିକାର ଥିବ ନା? ମୋ ଜାତକ ମୁଁ ଆଗରୁ ବି ଦେଖେଇଛି, କାହିଁ ସେତେବେଳେ ତ କିଛି ଗ୍ରହ ଦୋଷ ନଥିଲା।
ତୁ ତୋ ଆଖି ସାମ୍ନାରେ ବିବେକ ଜୀବନ ପ୍ରତି ବିପଦ ଆସିବାର ନିଜେ ଦେଖିଛୁ ନା? ତାପରେ ବି ତୁ ଏମିତି କହିପାରୁଛୁ? ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ଯା କର, ଆଉ ବିବେକ ପାଇଁ ଚିନ୍ତା କରୁଛୁ ବୋଲି ମିଛ ନାଟକ କରିବା ବନ୍ଦ କରିଦେ। ଯା, ଚାଲି ଯା ମୋ ସାମ୍ନାରୁ। ଭାବିଥିଲି ମୋ ବିବେକ ଜୀବନ ପ୍ରତି ତୋର ଲୋଭ ଅଛି, ହେଲେ ନା, ମୁଁ ତୋ କଥାରୁ ଏବେ ଠିକ ବୁଝିପାରୁଛି। ତୁ ତୋ ସ୍ୱାର୍ଥ ପାଇଁ ମୋ ବିବେକ ଜୀବନକୁ ବଳି ଦବାକୁ ବି ପଛେଇବୁନି। ଚାଲି ଯା ମୋ ଆଖି ସାମ୍ନାରୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି।